ଆସନ୍ତାକାଲି ହେବାକୁ ଥିବା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ ସ୍ଥଗିତ ରଖିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଘୋଷଣା ହୋଇଥିବା ସମସ୍ତ 27 ବିଭାଗର ପୁନଃ ମୂଲ୍ୟାୟନ ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁନଃ ମୂଲ୍ୟାୟନ କରି କୋର୍ଟ ଏବଂ ପିଟିସନରକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜାନୁଆରୀ 7ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପୁରସ୍କାର ଚୟନକୁ ନେଇ ପିଟିସନ କରିଥିଲେ ବବି ଇସଲାମ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ହାଇକୋର୍ଟ ଆସନ୍ତାକାଲି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବକୁ ସ୍ଥଗିତ ରଖିଛନ୍ତି, ଏଇଥିପାଇଁ କି ଏକ ପିଟିସନ ଦାଖଲ ହୋଇଥିଲା ଏବଂ ଆଉ ଥରେ ପୁନଃ ମୂଲ୍ୟାୟନ କରିବା ପାଇଁ କୁହାଯାଇଛି। ଆଉ କ'ଣ କ'ଣ କହିଛନ୍ତି କୋର୍ଟ ତାଙ୍କ ନିର୍ଦ୍ଦେଶରେ?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ରାଜ୍ୟ ପୁରସ୍କାର ଚଳଚ୍ଚିତ୍ର ନିଗମର ପୁରସ୍କାର ଘୋଷଣା କରାଯାଇଥିଲା, ତାକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। କାରଣ ଯେଥିରେ ଯେଉଁ ରହିଛି ମୁଖ୍ୟତଃ 27ଟି କ୍ୟାଟେଗୋରୀ ରହିଛି, ଯେଉଁ ବିଭିନ୍ନ ପ୍ରକାର କ୍ୟାଟେଗୋରୀରେ ପୁରସ୍କାର ଦିଆଯାଇଥାଏ ଚଳଚ୍ଚିତ୍ର ସମ୍ବନ୍ଧୀୟ। ତେବେ ଯେ ବି ହେଉନା କାହିଁ, ଯେଉଁ ରହିଥିଲେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ବବି ଇସଲାମ, ସେ ଗୋଟେ ମାମଲା କରିଥିଲେ ଏବଂ ତାଙ୍କର କହିବାର ଥିଲା ଯେ ଯେଉଁ ଚଳଚ୍ଚିତ୍ର ଦୁଇଟି ରହିଛି ତା ଦେହରେ ଗୋଟେ ହେଉଛି ଖୁସି, ଗୋଟେ ହଲଚଲ ଗୋଲମାଲ। ତେଣୁ ଏଇ ଗୋଲମାଲ ଲଭ୍, ଏଇ ଦୁଇଟି ଚଳଚ୍ଚିତ୍ର ଯେଉଁ ବିବାଦ ରହିଥିଲା, ଏ ଦୁଇଟି ପ୍ରକୃତରେ ରିମେକ୍ ବା କପି ପେଷ୍ଟ କରାଯାଇଛି। କୌଣସି ବାହାର ଦେଶର ଚଳଚ୍ଚିତ୍ର ବା ବାହାର ଭାଷାଭାଷୀର ଚଳଚ୍ଚିତ୍ରର ରିମେକ୍ କରାଯାଇ ତ ପ୍ରସ୍ତୁତ କରାଯାଏ, ଯାହାଫଳରେ ଯେଉଁ ଓଡ଼ିଆ ସିନେମାର ମୌଳିକତା ରହିଛି ତା ଧୀରେ ଧୀରେ ନଷ୍ଟ ହେବାର ଲାଗିଛି। ତେଣୁ ଏଇସବୁ ପ୍ରସଙ୍ଗକୁ ସାମ୍ନାକୁ ଆଣି ସେ ମାମଲା କରିଥିଲେ ଏବଂ ସେ ମାମଲାରେ ଆଜି ଯେତେବେଳେ ପ୍ରଥମ ପ୍ରାରମ୍ଭିକ ଶୁଣାଣି କରାଯାଇଥିଲା, କୋର୍ଟ ସେତେବେଳେ ଯେଉଁ ସଂସ୍କୃତି ବିଭାଗର ସଚିବ ଏବଂ ସଂସ୍କୃତି ବିଭାଗର ରହିଛନ୍ତି ନିର୍ଦ୍ଦେଶକ, ତାଙ୍କଠାରୁ ତାଙ୍କର ଜବାବ ମାଗିଥିଲେ। ଯଦିଓ ଆଜି ସେମାନେ ଯେଉଁ ଜବାବ ଦାଖଲ କଲେ ତା ପର୍ଯ୍ୟାପ୍ତ ହେଲା ନାହିଁ, କୋର୍ଟ ତାକୁ ଅଗ୍ରାହ୍ୟ କଲେ ଏବଂ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ରହିଲା ସେ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବବି ଇସଲାମଙ୍କ ଓକିଲ ଶିବନାରାୟଣ ବିଶ୍ୱାଳ, ତାଙ୍କଠୁ ଜାଣିବା। ସାର୍, ଆଜି ଯେଉଁ ମାମଲା ରହିଥିଲା, ଆଜି ବବି ଇସଲାମଙ୍କ ଆବେଦନ, ତା ଉପରେ କୋର୍ଟ ଆଜି କ'ଣ ନିଷ୍ପତ୍ତି ଶୁଣାଇଲେ?
କୋର୍ଟ ଗତ 10 ତାରିଖ ଶୁକ୍ରବାର ଦିନ କହିଥିଲେ ଯେ 13 ତାରିଖ ସୁଦ୍ଧା ଆପଣ କୋର୍ଟରେ ଶୋକଜ୍ ଫାଇଲ୍ କରିବା ପାଇଁ ରିଗାର୍ଡ଼ିଂ 31ତମ ଚଳଚ୍ଚିତ୍ର ପୁରସ୍କାର ବିତରଣ 2019ରେ। ତାପରେ କ'ଣ ସିଏ ଆଜି ଶୋକଜ୍ ଫାଇଲ୍ କରିଥିଲେ। କୋର୍ଟ ତାକୁ ଅନୁଧ୍ୟାନ କରି ଦେଖିଲେ ଯେ ସେ ଶୋକଜ୍ କିଛି ବୈଧତା ନାହିଁ, ତେଣୁକରି ସିଏ ସମସ୍ତ ଯେଉଁ ପୁରସ୍କାର ଦିବସ ଫିକ୍ସ କରିଥିଲେ, କୋର୍ଟ କରିଥିଲେ, ତାକୁ ସମ୍ପୂର୍ଣ୍ଣ ରୂପେ ପୋଷ୍ଟପୋନ୍ କରିଦେଲେ ଓ ଆଉ ଥରେ ନିର୍ଦ୍ଦେଶ ଦେଲେ ପୁନର୍ବାର ସେଗୁଡ଼ିକୁ ପୁନର୍ବାର ମୂଲ୍ୟାୟନ କରି ଆଉ କୋର୍ଟକୁ ରିପୋର୍ଟ ଦେବା ପାଇଁ ସେ କହିଛନ୍ତି।
ଯାହା ଶୁଣୁଥିଲେ ଯେ କୋର୍ଟ କହିଛନ୍ତି ସିଧାସଳଖ ଭାବରେ ଯେଉଁ ନମିନେସନ୍ ଲିଷ୍ଟ କରାଯାଇଥିଲା ବା ଯେତେ ଜଣ ଆପ୍ଲିକାଣ୍ଟ ରହିଥିଲେ 27ଟି କ୍ୟାଟାଗୋରୀରେ, ସେଗୁଡ଼ିକ ସବୁ ଆବେଦନକୁ ପୁନର୍ବିଚାର କରାଯିବ ଏବଂ ସେମାନଙ୍କୁ ରିକନସିଡର କରିକି ତାଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ମେରିଟ୍ ଲିଷ୍ଟ କରିବେ। ତେବେ ଏଇ ଯେଉଁ ପ୍ରକ୍ରିୟା ରହିବ, ଏ ପ୍ରକ୍ରିୟା କେବେ ସବୁ କୋର୍ଟକୁ ଜଣାଇବେ, ସେ ପର୍ଯ୍ୟନ୍ତ ଇଏ ରହିଲା ସ୍ଥଗିତ। ତେବେ ଆପଣ ଯେଉଁ ଅଭିଯୋଗ ରହିଥିଲା, ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଥିଲା ଅଭିଯୋଗ?
ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଆ ସିନେମାର ଯେଉଁ ସବୁ ଜାଲିଆତି ଚଞ୍ଚକତା ସବୁ ଚାଲିଛି, ତାରି ଉପରେ ଆମର ବବି ଇସଲାମଙ୍କର ଦରଖାସ୍ତ ଥିଲା। ସେଇଟା କୋର୍ଟର ଦୃଷ୍ଟିକୁ ଆଣିଥିଲୁ। କୋର୍ଟ ଏହାକୁ ହୃଦୟଙ୍ଗମ କରି ଦେଖିଲେ ଯେ ନାଇଁ, ପ୍ରକୃତରେ ଚାଲିଛି, ତେଣୁକରି ଏ ସମସ୍ତ ପୁରସ୍କାର ବିତରଣ ଦିବସଟାକୁ ବନ୍ଦ କରିଦେଲେ।
ଯାହା ଶୁଣୁଥିଲେ ରାଜଶ୍ରୀ, ଯେ ପୁରସ୍କାର ବିତରଣ ରହିଥିଲା ଯେଉଁକି ଆସନ୍ତାକାଲି ଧାର୍ଯ୍ୟ କରାଯାଇଥିଲା ବା ଆସନ୍ତାକାଲି ରାଜ୍ୟର ଯେଉଁ 31ତମ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥାନ୍ତା, ତାକୁ ସମ୍ପୂର୍ଣ୍ଣ ଭାବରେ କୋର୍ଟ ସ୍ଥଗିତ କରିଦେଇଛନ୍ତି ଏବଂ ତତ୍ ବ୍ୟତୀତ କହିଛନ୍ତି ଯେ ସମ୍ପୂର୍ଣ୍ଣ ଯେତୋଟି ରହିଛି କ୍ୟାଟେଗୋରୀ, ସବୁ କ୍ୟାଟେଗୋରୀ ସବୁ ନୋମିନେସନକୁ ଆଉଥରେ କନସିଡର କରିବେ, ତାକୁ ପୁନଃମୂଲ୍ୟାୟନ କରିବେ ଏବଂ ସେହି ଅନୁସାରେ ଗୋଟେ ସ୍ୱତନ୍ତ୍ର ମେରିଟ୍ ଲିଷ୍ଟ ବାହାର କରିବେ, ଯାହାକି ପରବର୍ତ୍ତୀ ସମୟରେ 7 ଜାନୁଆରୀ ଯେଉଁ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ସେ ତାରିଖରେ କୋର୍ଟରେ ଉପସ୍ଥାପନ କରାଯିବ ଏବଂ କୋର୍ଟ ତାକୁ ସବୁ ତର୍ଜମା କଲା ପରେ ହୁଏତ ସ୍ପଷ୍ଟ ନିଷ୍ପତ୍ତି ନେବେ। ଯେହେତୁ ବର୍ତ୍ତମାନ କାଲିର ଯେଉଁ ରହିଥିଲା ପୁରସ୍କାର ବିତରଣ ତାକୁ ସ୍ଥଗିତ କରାଯାଇଛି, ତେଣୁ ପରବର୍ତ୍ତୀ ସମୟରେ କେବେ ପୁରସ୍କାର ବିତରଣ କରାଯିବ ଏବଂ କେଉଁ କେଉଁ କାଟାଗୋରୀରେ କେଉଁ କେଉଁମାନେ ନୋମିନେଟ୍ ହେଲେ ତା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କୋର୍ଟ ଯେଉଁ 7 ଜାନୁଆରୀ ପରେ ସ୍ପଷ୍ଟ ହେବ। ରାଜଶ୍ରୀ।
ଓକେ, ପୁନଃ ମୂଲ୍ୟାୟନ ପରେ ଆଉ ଥରେ ସେଇ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ।